ସୁପ୍ରଭାତ ପିଲାମାନେ, କଣ କରୁଛ? ଉଠି ପଡ଼ିଲଣି ନା? ହଁ, ସୁନା ପିଲା, ଶୀଘ୍ର ଉଠି ପଡ଼ିବା। ଗୁରୁମା କଣ କହୁଛନ୍ତି, ଗୁରୁମା କ୍ଲାସରେ ଯୋଗ ଦେବା। ଆଉ ସବୁଦିନ କଣ କରିବା? ପ୍ରାତଃ ସ୍ମରଣ କରିବା, ଗୁରୁଜନଙ୍କୁ ପ୍ରଣାମ କରିବା। ଆଉ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛ ନା? ସବୁଦିନ ସନ୍ଧ୍ୟାବେଳେ ପ୍ରାର୍ଥନା କରିବା, ହେଲା? ଆଚ୍ଛା, ଆଜି ଆମେ କେତେ ଗୁଡ଼ିଏ ଶବ୍ଦ ପଢ଼ିବା, ଲେଖିବା। ତା ପୂର୍ବରୁ ଗଣେଶ ବନ୍ଦନା କରିବା। ହାତ ଯୋଡ଼। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁସ୍ଥ। ତେବେ ଚାଲ ଆମେ କିଛି ଶବ୍ଦ ଲେଖିବା, ହେଲା? ମୁଁ ଲେଖୁଛି, ପଢିବ ତୁମେ, ତାପରେ ଖାତାରେ ଲେଖିବ। ଦେଖ, ମୁଁ ଲେଖିଲି କଣ? ବର୍ତ୍ତମାନ କଳ୍ପେଶ ଭାଇ କହିବେ, କଣ ଏଟା ଲେଖିଲି? ପ୍ରଥମ ଅକ୍ଷରଟା କଣ ଲେଖିଲି? ତାଲବେଶ। ତାପରେ ହଁ, ର ହେଲା ସର। ତାପରେ ବର୍ତ୍ତମାନ କଣ ଲେଖିଲି? ମାନସୀ ଭଉଣୀ କହିବେ। ମାନସୀ ଭଉଣୀ ପଢିଲ, କଣ ଲେଖିଲି? ପ୍ରଥମ ଅକ୍ଷରଟା କଣ? ହଁ, ଦନ୍ତେଶ ହ, ତା ପାଖଟା ହଁ ର ହେଲା ସହର। ନାଇଁ, ତୁମେ କୋଉ ସହରରେ ରହୁଛ? କଟକ ସହରରେ, ନାଇଁ? ହଁ। ତାପରେ କଣ ଲେଖିବି? ମତେ ବର୍ତ୍ତମାନ ପ୍ରତ୍ୟୁଷ ଭାଇ କହିବେ, କଣ ଲେଖିଲି? ପ୍ରଥମ ଅକ୍ଷରଟା ହ, ତା ପାଖ ଏଳ। ଠିକ ପଢିଛ, ହଳ। ଆଚ୍ଛା, ତା ପାଖକୁ ମୁଁ ଲେଖିଲି। ଅଭିନବ ଭାଇ ପଢିଲ, କଣ ଲେଖା ହେଲା? କ୍ଷ ତ। ହଁ, ଠିକ ପଢିଛ। କ୍ଷତ ହଉଛି କଣ? ଖଣ୍ଡିଆ ହେଇଗଲେ କୁହନ୍ତି କ୍ଷତ ହେଇଗଲା। ହଳ ମାନେ କଣ? ହଳ ଆମର କୃଷକ ଭାଇ ବିଲରେ ହଳ କରନ୍ତି ନା? ହଳ କରି କଣ କରନ୍ତି? ଫସଲ କରନ୍ତି। ଆମେ ସେଇ ଯୋଉ ଫସଲ କରନ୍ତି, ସେ ଖାଦ୍ୟ ଶସ୍ୟକୁ ଆମେ ଖାଇକି ରହୁଛୁ ନା? ଆମେ ଯୋଉ ଖାଉଛୁ, ସେ କୃଷକ ଭାଇ ତାକୁ ବିଲରେ କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ପଢିବେ କିଏ? ଅରଶିଖା ଭଉଣୀ। କଣ ଲେଖିଲି? ଲ ୟ, ହଁ, ଲୟ। ଆଚ୍ଛା, ବର୍ତ୍ତମାନ ମୁଁ କହିବି। ଅରଶିଖା ଭଉଣୀ ପରେ ବର୍ତ୍ତମାନ ପଢିବେ ଆରାଧ୍ୟା ଭଉଣୀ। ପଢିଲ, କଣ ଲେଖା ହେଲା? ଅ ଖ। ତାପରେ ସୌମ୍ୟରଞ୍ଜନ ଭାଇ ପଢିବେ। ଏଇପଟେ କଣ ଲେଖିବି ମତେ କହିବେ ସୌମ୍ୟରଞ୍ଜନ ଭାଇ। କଣ ଲେଖିଲି? କଣ ଲେଖିଲି? ନ ର, ର। ଭେରି ଗୁଡ, ନ ର। ତାପରଟା ଲେଖୁଛି କଣ ଦେଖ। ବର୍ତ୍ତମାନ ଶୁଭସ୍ମିତା ଭଉଣୀ ପଢିବେ। କଣ ଲେଖିଲି? ବ ଣ। ହଁ, ଠିକ ପଢିଛ। ତା ତଳଟା ସୌମ୍ୟରଞ୍ଜନ ଭାଇ ପଢିଲା, କଣ ଲେଖିଲି? ଏଟା କଣ? ହଁ, ଜ। ଆଉ ଏଟା ଏଳ। ଏଟା କୋଉ ଜ? ବର୍ଗେଜ। ଠିକ ଚିହ୍ନିଛ। ଜଳ। ଜଳ କଣ? ପାଣି, ହେଲା? ଆଜାଦ ଭାଇ ପଢିଲା, କଣ ଲେଖା ହେଲା?
ହେଲା? ରୁ ଏଣ। ହଁ, ଆହ୍ୱାନ ଭାଇ ପଢିଲ? ଆହ୍ୱାନ ଭାଇ, ମୁଁ କଣ ଲେଖିଲି ପଢିଲ? ଫ ଏଳ। ଠିକ ପଢିଛ ନାଇଁ? ଆଚ୍ଛା, ବର୍ତ୍ତମାନ ପଢିଲ ଅଭିଲିପ୍ସା ଭଉଣୀ, କଣ ଲେଖିଲି? ଝ ର। ସୁନା ପିଲା, ସମସ୍ତେ ପଢିପାରୁଛ? ଯାହା ଲେଖା ହେଲା ଆକୁ ଘରେ ତୁମେମାନେ ଲେଖିବ। ହେଲା, ରହିଲି, ଧନ୍ୟବାଦ।